ଲୁଚି ଯାଉଥିବା କାନ୍ଦଣା ନାଇଁ ମୁଁ
ଝିଅମାନେ ଶାଶୁଘରେ ନାହାନ୍ତି, ଆଉ ତ ଏବେ କାନ୍ଦୁନାହାନ୍ତି। ମୁଁ ସେଗୁଡ଼ା
ମଉସା, ଆପଣ କ'ଣ କରନ୍ତି?
ଆଜ୍ଞା, ବେପାର, କଦଳୀ ବେପାର କରେ ଆଉ।
କିନ୍ତୁ ଶେଷ ହେଇଯାଇଛି?
ଆଜ୍ଞା, ଖାଲି ହେଇଯାଇଛି, ଆଉ ନାହିଁ ଆଉ।
ବସ୍ ଷ୍ଟାଣ୍ଡରେ ଏମିତି ଆପଣ କେତେ ଜଣ ମାନେ ସବୁ ମନମୁଗ୍ଧ କରିଦେଉଛନ୍ତି?
ହଁ ଆଜ୍ଞା, ଦୁନିଆ ଲୋକ ଆସୁଛନ୍ତି, ଯିଏ କହୁଛି ତା ମୁଁ ଟିକେ କାନ୍ଦୁଛି ଆଉ।
ଆପଣଙ୍କ ଘର?
ଘର ଆଜ୍ଞା ସିଆଡ଼େ କଳାପଥର।
କଳାପଥର। କେତେ ଦିନ?
ମୁଁ ଏଠି 45 ବର୍ଷ ରହିଲି।
ଏଇଠି?
ଏଇଠି ଜାଗା ଫାଗା ସବୁ କିଣି ଦେଇଛି ଆଉ।
ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଘରେ ଭାଇ ଅଛନ୍ତି, ଆଉ ତାପରେ ଭଉଣୀ ଅଛନ୍ତି, ତାପରେ ଆଉ ଇଏ ଆମର ପୁତୁରା ମାନେ ଅଛନ୍ତି। ଆଉ
ଗାଁ ଗହଳିରେ ଯଦି କିଛି ପ୍ରୋଗ୍ରାମ ହେଲା, କ'ଣ ହେଲା, ଆପଣ ତ ରୋଲ୍ ନିହାତି କରୁଥିବେ। ଟିକେ ଲାଗୁଛି। ଆଉ କ'ଣ ସବୁ ଘରେ କିଏ କିଏ ସବୁ ଅଛନ୍ତି?
ହଁ, ଅଛନ୍ତି ସବୁ, ଭାଇ ଭଉଣୀ ସବୁ ଅଛନ୍ତି। ତାପରେ ମା ବାପା ତ ମରିଯାଇଛନ୍ତି, ବଡ଼ ଭାଇ ଭାଉଜ ସିଏ ବି ମରିଯାଇଛନ୍ତି। ଏଇ ପୁତୁରା ବୋହୂମାନେ ସବୁ ଅଛନ୍ତି। ଆମର
ଏଇ କଦଳୀ ବେପାରରେ ଆପଣଙ୍କର ଏମିତି ପରିବାର ପ୍ରତିପୋଷଣ ହେଇପାରୁଛି?
ହଁ, ହଉ।
ହେଇପାରୁଛି।
ତାପରେ ପୁଅ ଟ୍ୟୁସନ୍ କରିକି ସେ ଯେଉଁ କାର୍ମିଲି ପିଲାଙ୍କୁ ସେ ପାଖାପାଖି 20-25 ହଜାର ଆଣୁଛି ଆଉ। ଗୋଟିଏ ପୁଅ, ଗୋଟିଏ ଝିଅ, ଝିଅ ପୁଅ ବାହା ହେଇଗଲେଣି।
ଆଚ୍ଛା, ଠିକ୍ ଅଛି।
ହଁ।
ଆପଣ ନାଁଟା ପ୍ରଥମେ ଟିକେ କହିବେ।
ମୋ ନାଁ କୃଷ୍ଣ ମହାପାତ୍ର ବା।
ମଉସାଙ୍କୁ ଦେଖାହେଲି, କୃଷ୍ଣ ମଉସାଙ୍କୁ ଦେଖାହେଲି ଏଠି। ନା, ସେ କଦଳୀ ବେପାର କରୁଥିଲେ, ତାଙ୍କ ଝୁଡ଼ି ଆଜି ଶେଷ ହେଇଯାଇଛି, ଭଲ ବେପାର ହେଇଯାଇଛି। ମନ ଖୁସିରେ ସେ ଗୋଟେ ଗୀତ ଗାଉଥିଲେ। ମାନେ ମୁଁ ପଳେଇ ଆସିଲି ଏଠିକି ଆସିଲି, ମୁଁ କିଏ ଗୋଟେ କାନ୍ଦୁଛନ୍ତି କି ସ୍ତ୍ରୀ ଲୋକ ଜଣେ କିଏ, ତ ମୁଁ ଆଟ୍ରାକ୍ଟିଭ ହେଇକି ଏଠିକି ପଳେଇ ଆସିଲି। ଯାହା ହଉ, ତାଙ୍କର ଅନ୍ତର୍ନିହିତ ପ୍ରତିଭାଟାକୁ ମୁଁ ଦେଖିଲି। ଇଏ ହେଉଛି ଆମର ଓଡ଼ିଶାର କଳା, ମାନେ ଗୋଟେ ଅନ୍ତର୍ନିହିତ, ମାନେ ଗାଁ ଗହଳିରେ ଲୁଚି ଯାଉଥିବା କାନ୍ଦଣା ନାଇଁ ମୁଁ
ଝିଅମାନେ ଶାଶୁଘରେ ନାହାନ୍ତି, ଆଉ ତ ଏବେ କାନ୍ଦୁନାହାନ୍ତି। ମୁଁ ସେଗୁଡ଼ାକ ଆଗେ ଯାଇ, ମୁଁ ବାହାଘରେ ଯାଏ ବରଯାତ୍ରୀ, ତାଙ୍କଠୁ ଛଡ଼େଇକି ସବୁ ଇଏ କରିକି ଏମିତି କରିଛି ଆଉ।
ଠିକ୍ ଅଛି ମଉସା, ବହୁତ ଖୁସି ଲାଗିଲା। ମୁଁ ବସ୍ ଆସିଲା, ମୁଁ ଯାଉଛି।
ଆମରି ବଡ଼ ମା ଝାଡ଼ିବେ।